ବାଲେଶ୍ୱର ଜିଲ୍ଲା ଚନ୍ଦନେଶ୍ୱର ୟୁନିୟନ ବ୍ୟାଙ୍କ ଲୁଟ୍ ଘଟଣାରେ 300 ଗ୍ରାମ ସୁନା ଏବଂ ଲକ୍ଷାଧିକ ଟଙ୍କା ଜବତ ହୋଇଥିବା ସୂଚନା ଦେଇଛନ୍ତି ବାଲେଶ୍ୱର ଏସପି। ଗତ ଏପ୍ରିଲ 26 ତାରିଖରେ ଏ ବ୍ୟାଙ୍କରୁ ବଡ଼ ଧରଣର ଲୁଟ୍ ହୋଇଥିଲା। ଦିନ ଗୋଟାଏ ବେଳେ କିଛି ଦୁର୍ବୃତ୍ତ ଗ୍ରାହକ ବେଶରେ ଆସି ପ୍ରାୟ 40 ଲକ୍ଷ ଟଙ୍କା ଏବଂ ଗହଣା ଲୁଟ୍ କରି ବ୍ୟାଙ୍କ କର୍ମଚାରୀଙ୍କୁ ତାଲା ପକାଇ ଫେରାର ମାରିଥିଲେ। ଏ ଘଟଣାରେ ପୋଲିସ ଛଅ ଜଣଙ୍କୁ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରୁ ଗିରଫ କରିଥିଲା। ଆଜି ଆଉ ଜଣଙ୍କୁ ବି ବେଙ୍ଗଲରୁ ଗିରଫ କରାଯାଇଥିବା ଜଣାପଡ଼ିଛି।
ଏଇ ଏଣ୍ଟାୟାର ଗ୍ରୁପ୍ର ମୋଡସ୍ ଅପରାଣ୍ଡି ଆଉ କେମିତି ସେମାନେ ଅପରେଟ୍ କରନ୍ତି, ସେଇଟା ଆମେ ଆଇଡେଣ୍ଟିଫାଇ କରିବାରେ ବର୍ତ୍ତମାନ ସକ୍ଷମ ହେଇଛୁ। ଏଇ ଗ୍ରୁପ୍ରେ ଆଜ୍ ଅଫ୍ ନାଉ ଏଇ ଯେଉଁ କେବଳ ଚନ୍ଦନେଶ୍ୱର ବାଲା ଇନସିଡେଣ୍ଟରେ 14 ଜଣ ଇନଭଲ୍ଭ ଅଛନ୍ତି ବୋଲି ଆମେ ଆଇଡେଣ୍ଟିଫାଇ କରାହେଇଛି, ଯେଉଁଥିରୁ ବିଗତ ଦିନରେ ଅଲରେଡ଼ି ଛଅ ଜଣ ଆପ୍ରିହେଣ୍ଡ ହେଇସାରିଛନ୍ତି। ଆଜି ଗୋଟେ ଜଣ ଆପ୍ରିହେଣ୍ଡ ହେଇଛି, ଆଉ ସାତ ଜଣ ଆମେ ଆଇଡେଣ୍ଟିଫାଇ କରିଛୁ, ଯେଉଁଟାକି ଖୁବ୍ ଶୀଘ୍ର ଆପ୍ରିହେଣ୍ଡ ହେବେ। ଏଇ ଯେଉଁ ଏଣ୍ଟାୟାର ଇନସିଡେଣ୍ଟ, ଏଇ ଯେଉଁ ଗ୍ରୁପଟି ଅଛି, ସେଇଟା ସିମିଲାର ପ୍ୟାଟର୍ନରେ ପ୍ରିଭିୟସଲି ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ବସ୍ତାରେ ଦୁଇଟା ଇନସିଡେଣ୍ଟ ଆଉ ଭୋଗରାରେ ଗୋଟେ ଇନସିଡେଣ୍ଟ କରିସାରିଥିଲା। ଆଣ୍ଡ ଏଇ ଓଭରଅଲ୍ ଅପରେସନଟା ତାଙ୍କର ସେମାନେ ଯେଉଁଟା କରୁଛନ୍ତି, ବ୍ୟାଙ୍କସ୍ ଆଉ ଜୁଏଲାରୀ ସପ୍ସକୁ ଟାର୍ଗେଟ୍ କରିକି କରୁଛନ୍ତି। ଆସନ୍ତା ଦିନରେ ଆମେ ଏଇମାନଙ୍କର ଯେଉଁ ଆକ୍ୟୁଜ୍ଡ ଅଛନ୍ତି, ସେମାନଙ୍କର ପିକ୍ଚର୍ସ ମଧ୍ୟ ବ୍ୟାଙ୍କସ୍ ଆଉ ଜୁଏଲାରୀ ସପ୍ସରେ ସର୍କୁଲେଟ୍ କରିବୁ for greater awareness, and further ଖୁବ୍ ଶୀଘ୍ର ଫର୍ଦର ଆରେଷ୍ଟ ମଧ୍ୟ ହେବ।